ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବେ ବାଣ ଫୁଟୁଛି। ଆଉ ଏ ବାଣ ଫୁଟା ଯାଇକି 2024ର ବାଲିଯାତ୍ରା ଉଦ୍ଘାଟନ ହେଇଗଲା। ଆଉ ଏପଟେ ଦେଖନ୍ତୁ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ସବୁ ଟଙ୍କା ଗଛ ଏଠି ବାଲିଯାତ୍ରାରେ ଲାଗିଛି। ଦେଖନ୍ତୁ, ଏଠି ଚାରିପଟେ ପୁରା ଅନ୍ଧାର, ଆଉ ଭିତରକୁ ଆସିଲେ ଆପଣ ପୁରା ହଜିଯିବେ। ଏଇଟା ହେଉଛି ଇନଫିନିଟି ୱାର୍ଲଡ, ଏଇ ବର୍ଷର ପୁରା ବାଲିଯାତ୍ରାର ଫେମସ୍ ଜିନିଷ ଏଇଟା। ଆଉ ଏପଟେ ଦେଖନ୍ତୁ, ଗୋଟେ ନେଉଳ ଭଳିଆ କେତେ ସୁନ୍ଦର ଭାବେ ଘୁରୁଛି। ଆଉ ଏଠି ଦେଖୁଛି, ଆପଣ ବାଲିଯାତ୍ରା ଆସିବେ ଆଉ ଦୋଳିରେ ବସିବେନି, ସେଟା ଅସମ୍ଭବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଆଉ ଏ ରାମ ଦୋଳିଟି ପୁରା ଆକାଶ ଛୁଉଁଛି। ଆପଣ ଆସିଲେ ଆର ମଜା ନେଇପାରିବେ ସବୁ। ଆଉ ଏଇଟା ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ଅକ୍ଟୋପସ୍ ଦୋଳି। ଏଠାରେ ବସିଲେ ମୁଣ୍ଡ ବୁଲେଇବା ପୁରା ଥୟ।
ତ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ବହୁତ ସାରା ଲାଇଟ୍ ଜଳୁଛି ଆଉ ଭାବୁଥିବେ କ'ଣ ସେଠି ହେଉଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି କଟକର ଫେମସ୍ ବାଲିଯାତ୍ରା। ଆପଣମାନେ ତ ଜାଣିଥିବେ, କଟକର ବାଲିଯାତ୍ରା ସାରା ବିଶ୍ୱ ପ୍ରସିଦ୍ଧ। ଆଉ ସେ ବାଲିଯାତ୍ରାରେ ବହୁତ କିଛି ଜିନିଷ ନୂଆ ଆସିଥାଏ, ନୂଆ ପଡ଼ିଥାଏ, ଯେମିତିକି ଘରକରଣା ଜିନିଷଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଜିନିଷ ପଡ଼ିଥାଏ। ତ ଆଜିର ଭିଡ଼ିଓରେ ଆମେ ଯିବା, ସେଗୁଡ଼ାକୁ ସବୁ ଦେଖିବା, କ'ଣ ଅଛି ସେଠି ସବୁ ନୂଆ ନୂଆ ଜିନିଷ ସବୁ ମୁଁ ଦେଖେଇବି ଡିଟେଲରେ। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ପୁରା ଫୁଲ୍ ଦେଖନ୍ତୁ, ଜମା ଅଧାରୁ ପଳାନ୍ତୁନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା, ଡେରି ନକରି ଆଜିର ସେଇ କଟକର ଫେମସ୍ ବାଲିଯାତ୍ରାକୁ ଦେଖିବା। ତ ଦର୍ଶକ ବନ୍ଧୁ, ଦେଖିପାରିବେ ଏପଟେ ବହୁତ ସାରା ବାଇକ୍ ଷ୍ଟାଣ୍ଡ ଅଛି। ଆପଣ ଆସିଲେ ଏପଟେ କାର୍ ଷ୍ଟାଣ୍ଡ ଅଛି, ଏପଟେ ବାଇକ୍ ଷ୍ଟାଣ୍ଡ ଅଛି। ଷ୍ଟାଣ୍ଡର ପ୍ରାଇସ୍ 40 ଟଙ୍କା ରହୁଛି ବାଇକ୍ର। ଆପଣମାନେ ଆସିଲେ ଏଠି ସେଫ୍ଟିରେ ଗାଡ଼ି ରଖିକିରି ଯାଇକିରି ଯାତ୍ରା ଦେଖିପାରିବେ। ତ ଚାଲନ୍ତୁ, ଆହୁରି ଆଗକୁ ଯିବା। ମୁଁ ବାଇକ୍ ସେପଟେ ପାର୍କିଂ କରିଦେଇକିରି ଏପଟେ ସିଧା ଚାଲିଛି। ଏଇପଟେ ଗଲେ ଆମର ମେନ୍ ଗେଟ୍ ଅଛି। ବହୁତ ସାରା ଲୋକ ଚାଲିକି ଯାଉଛନ୍ତି, କାହିଁକିନା ପୁରା ଆପଣ ମେନ୍ ଗେଟ୍ ପାଖକୁ କୌଣସି ବାଇକ୍ କିମ୍ବା କାର୍ ଆଲାଉ ନାହିଁ। ତ ଦର୍ଶକ ବନ୍ଧୁ, ଦେଖିପାରିବେ ମୁଁ ପହଞ୍ଚିଗଲି ଏବେ ଆମର ଏଇଟା ହେଉଛି ବାଲିଯାତ୍ରାର ମେନ୍ ଗେଟ୍। ସୁନ୍ଦର ଭାବେ ବନା ହେଇଛି ଗୋଟେ ବୋଇତ, ଆଉ ଏଇଟା ବାଲିଯାତ୍ରାର ମେନ୍ ଗେଟ୍।
ଏପଟେ ଦେଖିପାରିବେ ଦର୍ଶକ ବନ୍ଧୁ, ଆଜି ହେଉଛି ବାଲିଯାତ୍ରାର ପ୍ରଥମ ଦିନ ବା ଉଦ୍ଘାଟନ ଦିବସ। ଏଇ ବାଣ ଦ୍ୱାରା ଫୁଟା ଯାଇକିରି, ବାଣ ଫୁଟା ଯାଇକିରି ବାଲିଯାତ୍ରାର ଉଦ୍ଘାଟନ କରାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବଢ଼ିଆ ବଢ଼ିଆ ବାଣ ଗୁଡ଼ା ଫୁଟୁଛି, ଆପଣମାନେ ଦେଖନ୍ତୁ। ଆଉ ଏ ବାଣ ଫୁଟା ପ୍ରୋଗ୍ରାମ ସରିଗଲା ପରେ ଆମେ ଭିତରକୁ ଯାଇକି ଦେଖିବା କ'ଣ ସବୁ ବାଲିଯାତ୍ରା ଭିତରେ ଆଜି ଅଛି। ବହୁତ ମଜାଦାର ହେବ ଭିଡ଼ିଓଟି।
ଯେହେତୁ ଆଜି ବାଲିଯାତ୍ରାର ଉଦ୍ଘାଟନ ଦିବସ, ଏପଟେ ନେତାମାନେ, ମାନେ ମନ୍ତ୍ରୀମାନେ ସବୁ ବହୁତ ସାରା ଭାଷଣ
ଆମ ଗହଣରେ ଅଛନ୍ତି ଆମ ଓଡ଼ିଶା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନୀୟ ମୋହନ ଚରଣ ମାଝୀ।
ଷ୍ଟେଜ୍ ହେଇଛି, ମେନ୍ ଷ୍ଟେଜ୍। ଲାଇଟ୍ କୋଉ ଭଳିଆ ଜଳୁଛି ଦେଖନ୍ତୁ। ଚାଲନ୍ତୁ, ଆମେ ଆଗକୁ ଯାଇକି କ'ଣ ଅଛି ସବୁ ଦେଖିବା।
ତ ଦର୍ଶକ ବନ୍ଧୁ, ଦେଖିପାରିବେ ମୁଁ ପ୍ରଥମେ ଆସି ପହଞ୍ଚିଗଲି ଆମର ଦୋଳି ସେକ୍ସନରେ। ଏଠି ଗୋଟେ ବହୁତ ସୁନ୍ଦର ଭାବେ ଦୋଳି କିନ୍ତୁ ଚକ୍ରି ହେଇ ଘୁରୁଛି, ଦେଖନ୍ତୁ। ଆଉ ବାଲିଯାତ୍ରାରେ ଦର୍ଶକ ବନ୍ଧୁ, ଦୋଳି ହେଉଛି ବହୁତ ଫେମସ୍। ଦେଖନ୍ତୁ, ଏଠି ଗୋଟେ ବହୁତ ସୁନ୍ଦର ଭାବେ ଡଙ୍ଗା ଭଳିଆ ଦୋଳି କେମିତି ଉପରକୁ, ମାନେ ଆକାଶ ଆଡ଼କୁ ଯାଉଛି, ପୁଣି ଓହ୍ଲେଇକି ଆସୁଛି। ମାନେ ଅତି ସୁନ୍ଦର ଲାଗୁଛି ଆକୁ ଦେଖିଲେ, ଆଉ ଭିତରେ ବସିଲେ ତ ଆହୁରି ସୁନ୍ଦର ଲାଗିବ। ଆଉ ଏପଟେ ଦେଖନ୍ତୁ, ଛୋଟ ଛୁଆଙ୍କ ଲାଗି ମଧ୍ୟ ଦୋଳି ରଖାହେଇଛି, ବଡ଼ ଲୋକଙ୍କ ଲାଗି, ଛୋଟ ଛୁଆଙ୍କ ଲାଗି ବିଭିନ୍ନ ପ୍ରକାର ଦୋଳି ଅଛି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଅକ୍ଟୋପସ୍ ଦୋଳି। ମାନେ ଏଇଟା ଗୋଟେ ଅକ୍ଟୋପସ୍ ଭଳିଆ ଗୋଡ଼ ହେଇଛି, ଆଉ ସେ ବୁଲି ବୁଲି କେମିତି ଘୁରଉଛି ଦେଖନ୍ତୁ। ଆପଣ ଓଡ଼ିଶାରେ ଯେତେ ଦୋଳିରେ ବସିବେ ବି, ଯେଉଁଠି ବସନ୍ତୁ, ବାଲିଯାତ୍ରାର ଦୋଳି ସବୁଠୁ ନିଆରା। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଡ୍ୟାନ୍ସିଂ କାର୍ର ଦୋଳି। ଆଉ ଏପଟେ ଦେଖନ୍ତୁ, ଗୋଟେ କେତେ ବଡ଼ ରାମ ଦୋଳି ଅଛି। ତ ଆପଣମାନେ ଆସିଲେ ଏସବୁ ଦୋଳିର ମଜା ନେଇପାରିବେ। ତ ଚାଲନ୍ତୁ, ଏବେ ଦୋଳି ସେକ୍ସନରୁ ଆଗକୁ ଯାଇକି ଦେଖିବା ଆଗରେ ଆଉ କ'ଣ ସବୁ ଅଛି। ଭିଡ଼ ତ ଆସ୍ତେ ଆସ୍ତେ ବଢ଼ି ଚାଲିଲାଣି, ଦେଖିପାରିବେ ଆପଣ ଭିଜୁଆଲରେ। ଆଉ ଏପଟେ ଦେଖନ୍ତୁ, ଜଣେ ଭାଇ ଗୋଟେ ଛତା ଭଳିଆ ଗୋଟେ କ'ଣ କରିକି ଉପରକୁ ଫୋପାଡ଼ି ଦେଲା, ଆଉ ଆକାଶ ଛତା ଭଳିଆ ହେଇକି ତଳକୁ ଆସି ପହଞ୍ଚିଲା। ଏହାର ଦାମ ମୁଁ ବୁଝୁଥିଲି, ମାତ୍ର 20 ଟଙ୍କା। ଛୋଟ ପିଲାଙ୍କ ଲାଗି ଏଇଟା ବହୁତ ବଢ଼ିଆ ହେଇଛି। ଆଉ ଏପଟେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖନ୍ତୁ, ଏ ଭାଇ ଗୋଟେ ଏମିତି ବେଲୁନ୍ ଭଳିଆ ଅଛି, ସେଇଟା ଘୁରେଇକି ଉପରକୁ ଫୋପାଡ଼ି ଦେଉଛନ୍ତି, ଆଉ ସେ ଘୁରିକିରି ଯେଉଁଠି ଫୋପାଡ଼ୁଛନ୍ତି ସେ ସେଇଠି ଆସି ପଡ଼ୁଛି। ଆଉ ଏଇଟାକୁ ଆମେ ଛୋଟବେଳେ ବହୁତ ଖେଳୁ, ବହୁତ ଇଣ୍ଟରେଷ୍ଟିଂ ଖେଳ ଏଇଟା। ଏଇଟା ମାତ୍ର 20 ଟଙ୍କା ଦେଲେ ଏଇଟା ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଲାଗିବ ଏଇଟା ଖେଳିବାକୁ। ଆଉ ଏପଟେ ଦେଖନ୍ତୁ, ଜଣେ ଭଉଣୀ ପୁରା ବନ୍ଧୁକ ଧରି ରେଡ଼ି ହେଇଗଲେଣି ଗୁଳି ଫୁଟେଇବାକୁ, ଫୁଟେଇ ବି ଦେଲେ। ଆଉ ଏଠି ଜଣେ ଭାଇ ମଧ୍ୟ ରେଡ଼ି ହେଲେଣି, ଯେମିତି ସତରେ ବର୍ଡ଼ରରେ ଗୁଳି ମାରିଲା ଭଳିଆ ବେଲୁନ୍ ଗୁଡ଼ାକୁ ଫୁଟଉଛନ୍ତି ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ସେପଟୁ ଯାଇକିରି ମୁଁ ଏଠି ପହଞ୍ଚିଲେ। ଏଇଟା ଲେଖା ହେଇଛି ଦେଖନ୍ତୁ, ଇନଫିନିଟି ୱାର୍ଲଡ। ଏଇ ବର୍ଷ ବାଲିଯାତ୍ରାର ଏଇଟା ହେଉଛି ମୁଖ୍ୟ ଆକର୍ଷକ, କିନ୍ତୁ ଏଇଟା ଏପର୍ଯ୍ୟନ୍ତ ଖୋଲିନି। ରିକ୍ୱେଷ୍ଟ କରି ମୁଁ ବହୁତ ଚେଷ୍ଟା କରି ଭିତରକୁ ଯାଉଛି। ତ ଦର୍ଶକ ବନ୍ଧୁ, ଦେଖିପାରିବେ ମୁଁ ଦୂରରୁ ଥାଇକିରି ଗୋଟେ ଛୋଟ ଭିଡ଼ିଓ କରୁଛି, କାହିଁକିନା ଭିତରକୁ ଆଲାଉ ନାହିଁ, ଯେହେତୁ କାମ ସରିନି। ମୋଷ୍ଟ ପ୍ରୋବାବଲି କାଲି ଆଡ଼କୁ ଆର କାମ ସରିଯିବ, ଆଉ ଲୋକମାନେ ଆସିଲେ ଏନ୍ଜୟ ବି କରିପାରିବେ।
ଏଇଟା ହେଉଛି ଅନନ୍ତ ଦୁନିଆ ଟାଇପ୍ର ଗୋଟେ ମାହୋଲ କ୍ରିଏଟ୍ ହେଇଛି ତା ଭିତରେ, ଯେଉଁଠିକି ବହୁତ ସାରା ଲାଇଟ୍ ଜଳୁଛି। ଆପଣମାନେ ଆସିଲେ ଏହାର ଟିକେଟ୍ ମୋଷ୍ଟ ପ୍ରୋବାବଲି 200 ଟଙ୍କା ଖଣ୍ଡେ ରହିବ। ଏପର୍ଯ୍ୟନ୍ତ କନଫର୍ମ ନାହିଁ, ବଟ୍ ଏକ୍ସପେକ୍ଟେଡ଼ 200 ରହିବ। ଆପଣମାନେ ଆସିଲେ ଏଠୁ ଟିକେଟ୍ କରିକି ଭିତରେ ଯାଇକି ଦେଖିପାରିବେ, ଯେଉଁଟାକି ଅନନ୍ତ ଦୁନିଆ ଟାଇପ୍ର ହେଇଛି। ମାନେ ମହାକାଶରେ ଯେମିତି ଗୋଟେ ମାହୋଲ କ୍ରିଏଟ୍ ହେବ, ସେଇ ଟାଇପ୍ର ଏଇଟା ବନା ହେଇଛି ଆକ୍ଚୁଆଲି। ମୁଁ ସେପଟୁ ଆସିକି ଦର୍ଶକ ବନ୍ଧୁ ଏବେ ଏଇଠି ପହଞ୍ଚିଲି।
ଏବଂ ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ, ବାଣିଜ୍ୟିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ଏହାକୁ ପୁରା ବିଶ୍ୱ ଦରବାରକୁ ପହଞ୍ଚାଇବା ସମୟ ବଡ଼ ବଳବାନ।
ଏଇଟା ହେଉଛି ବାଲିଯାତ୍ରାର ଆମର 2024ର ମେନ୍ ଷ୍ଟେଜ୍। ଆଉ ଷ୍ଟେଜ୍ ଉପରେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବହୁତ କିଛି ଜିନିଷ କହୁଛନ୍ତି। ଆଉ ଏପଟେ ଦର୍ଶକ ବନ୍ଧୁ ଦେଖିପାରିବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଟଙ୍କା ଗଛ ତ ଆପଣ ବହୁତ ଶୁଣିଥିବେ, କିନ୍ତୁ ଟଙ୍କା ଗଛ କେବେ ଦେଖିନଥିବେ। ଦେଖନ୍ତୁ, ବାଲିଯାତ୍ରାରେ ଗୋଟେ RBI ତରଫରୁ ଗୋଟେ ଗଛ ବନା ହେଇଛି, ଆର୍ଟିଫିସିଆଲ ଗଛ। ଆଉ ସେ ଗଛରେ 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ସବୁ ପ୍ରକାର ଲଗା ହେଇକିରି ଲୋକମାନଙ୍କୁ ସାଇବର କ୍ରାଇମ୍ ବା ସାଇବର ଠକାମି ଉପରେ ସଜାଗ କରାହେଉଛି। ଏପଟେ ଜଣେ ବ୍ୟକ୍ତି କେମିତି ଛିଡ଼ା ହେଇଛନ୍ତି ମହାତ୍ମା ଗାନ୍ଧୀଙ୍କର ରୂପ ଧରିକିରି, ସେ ଗୋଟେ ଷ୍ଟାଚୁ ଆକାରରେ ଛିଡ଼ା ହେଇଛନ୍ତି। ଏଇଟାକୁ ବି ଆସିଲେ ଆପଣ ଦେଖିପାରିବେ। ଆଉ ଏଇ ଯେଉଁ ଗେଟ୍ଟି ଦେଖୁଛନ୍ତି, ଏଇଟା ଦର୍ଶକ ବନ୍ଧୁ ବନା ହେଇଛି ଲଣ୍ଡନ ଗେଟ୍ ଷ୍ଟାଇଲର। ଆଉ ଏପଟେ ବହୁତ ସାରା ଲାଇଟ୍ ଅଛି ଆଉ ବହୁତ ସାରା ଲୋକ ବି ଅଛନ୍ତି। ଚାଲନ୍ତୁ, ମୁଁ ଏପଟକୁ ନେଇକିରି ଦେଖାଉଛି, ଭିଜୁଆଲରେ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏପଟେ ଏତେ ଲାଇଟ୍ ବଢ଼ିଆ ଭାବେ ସଜା ହେଇଛି, ଆପଣ ଆସିଲେ ହିଁ ଦେଖିଲେ ବିଲିଭ୍ କରିପାରିବେ। ଆଉ ଲାଇଟ୍ ଗୁଡ଼ାକ ବହୁତ କଲରଫୁଲ୍ ହେଇକି ମଧ୍ୟ ଜଳୁଛି। ଆଉ ଏପଟେ ଦେଖିବେ ଲେଖା ହେଇଛି ସୀତା ବିବାହ, ଗୌରୀ ମମତା, ସୁନା ସଂସାର, ମାନେ ଯେତେକ ଆମର ପୁରୁଣା ଓଡ଼ିଆ ଫିଲ୍ମ ଯେଉଁଟାକି ସୁପରହିଟ୍ ଫିଲ୍ମ, ତାର ଡିଟେଲ୍ସ ରଖାହେଇଛି। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, "Do not touch, do not touch" ଲେଖା ହେଇକିରି ଏଠି ଗୋଟେ ବାଲିରେ ବନା ହେଇଛି, ଡୋରାର ଗୋଟେ ପ୍ରତିମୂର୍ତ୍ତି ବନା ହେଇଛି। ଆଉ ଏଠି କଟକ ମହାନଗର ନିଗମ ତରଫରୁ ସୁନ୍ଦର ଭାବେ ଲାଇଟ୍ ବା ଡେକୋରେସନ୍ କରାହେଇଛି। ଆଉ ଏପଟେ ଦେଖିବେ ଛୋଟ ପିଲାଙ୍କ ଲାଗି ଗୋଟେ ଷ୍ଟେଜ୍ ମଧ୍ୟ ବନା ହେଇଛି, ଯେଉଁଠିକି 3D ଆନିମେସନରେ ବହୁତ ସୁନ୍ଦର ମ୍ୟୁଜିକ୍ ଗୁଡ଼ା ବାଜୁଛି, ଛୋଟ ପିଲାମାନେ ତା ଉପରେ ଡ୍ୟାନ୍ସ ବି କରୁଛନ୍ତି। ଆଉ ଏଇ ଯେଉଁ ଭିଜୁଆଲଟା ଦେଖୁଛନ୍ତି, ଏଠି ଲେଖା ହେଇଛି କଟକ ଇନ୍ କଟକ, ମିନ୍ସ ଏଇଟା କଟକର ଯେଉଁ ରେଲୱେ ଷ୍ଟେସନ ତାର ଗୋଟେ ମାନେ ବନା ହେଇଛି ପ୍ରତିମୂର୍ତ୍ତି। ଆଉ ଏଠି ଜଣେ ଭାଇ ସୁନ୍ଦର ଭାବେ ମ୍ୟାଜିକ୍ ଦେଖାଉଛନ୍ତି, ବହୁତ ଭିଡ଼ ବି ଲୋକ ଏଇ ଦେଖୁଛନ୍ତି। ସେ କ'ଣ କଲେ, ଗୋଟେ ସୂତାକୁ ଭାଙ୍ଗିକିରି ତିନି ଭାଗ କରିଦେଲେ। ମାନେ ବହୁତ ସୁନ୍ଦର ଭାବେ ମ୍ୟାଜିକ୍ ଦେଖାଉଛନ୍ତି, ଲୋକ ବି ପୁରା ଭିଡ଼ ହେଇକି ଦେଖୁଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କାଳିଆ ଚାଟ୍ ଆଣ୍ଡ ଦୋସା। ଦର୍ଶକ ବନ୍ଧୁ, ମୁଁ ଏଇଟା କାହିଁ ଦେଖାଉଛି ଦେଖନ୍ତୁ, କାହିଁକିନା ଏଠି ଗୋଟେ ବହୁତ ବଡ଼ ସିଂହାସନ ଭଳିଆ ଚେୟାର କରାହେଇଛି। ସେ ଚେୟାର ଉପରେ ବସିକି ଜଣେ ଭାଇ ଠୁଙ୍କା ପୁରୀ କେମିତି ଛାଣୁଛନ୍ତି ଦେଖନ୍ତୁ। ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ମୋତେ, କାହିଁକିନା ଏତେ ବଡ଼ ସିଂହାସନ ଭଳିଆ ଚେୟାର ହେଇଛି, ଚେୟାର ଉପରେ ଛିଡ଼ା ହେଇକିରି ଠୁଙ୍କା ପୁରୀ ଛାଣି ପକାଉଛନ୍ତି। କଟକ ବାଲିଯାତ୍ରାରେ ଠୁଙ୍କା ପୁରୀର ମଜା ନିଆରା ଅଛି। ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ ମଜା ନେଇପାରିବେ। ଆଉ ଏପଟେ ଗୋଟେ ଦେଖାଉଛି ଦେଖନ୍ତୁ, ନାଚ ଗୀତ ଚାଲିଛି। ଏଇଠି ବହୁତ ସାରା ଖେଳଣା, ଟଏସ୍, ବିଭିନ୍ନ ପ୍ରକାର ଦୋକାନ ଏଇଠି ଲାଗିଛି। ହରେକ ମାଲ ମୁଁ ଆପଣଙ୍କୁ ଦେଖାଉଛି, ସେ କେମିତି ଡାକୁଛି ଦେଖନ୍ତୁ। ସତରେ ଏଇଟା ଆମକୁ ବହୁତ ବଢ଼ିଆ ଲାଗୁଛି। ଛୋଟବେଳେ ଆମର ବହୁତ ଏମିତିଆ ଏକ୍ସପିରିଏନ୍ସ ଥିଲା। ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ। ଦର୍ଶକ ବନ୍ଧୁ, ରାତି ଏଠି ଯେତେ ବଢ଼ୁଛି, ଲୋକଙ୍କ ସଂଖ୍ୟା ମଧ୍ୟ ସେତେ ବଢ଼ୁଛି। ତ ଲୋକମାନଙ୍କୁ ଆଡ଼େଇକିରି ମୁଁ ଆଗକୁ ଚାଲିଛି, ଆଉ କ'ଣ ଅଛି ସବୁ ଆପଣଙ୍କୁ ଦେଖେଇବା ଲାଗି। ଆଉ ଏଠି ଦେଖନ୍ତୁ, ଜଣେ ଝିଅ କେତେ ସୁନ୍ଦର ଭାବେ ଗୋଟେ ରସି ଉପରେ ଛିଡ଼ା ହେଇକିରି କିଛି ନ ଧରିକି କେତେ ସୁନ୍ଦର ଭାବେ ବାଲାନ୍ସ କରି ଚାଲୁଛନ୍ତି। ଆଉ ଏଇଟାକୁ ବାଉଁଶ ରାଣୀ ବୋଲି କୁହନ୍ତି। ଆଉ ଏପଟେ ଦେଖନ୍ତୁ, ଶୀତ ଦିନ ଲାଗି ବହୁତ ସାରା ସାଲ୍, ବେଡ଼ସିଟ୍ ଏଗୁଡ଼ା ସବୁ ବିକ୍ରି ହେଉଛି। ହରେକ ମାଲ ମାତ୍ର 100 ଟଙ୍କା। 100 ଟଙ୍କାରେ ବହୁତ ବଢ଼ିଆ ଜିନିଷ, କ୍ୱାଲିଟି ଜିନିଷ ବି ଅଛି। ଆଉ ଏଠି ଲେଖା ହେଇଛି ଦର୍ଶକ ବନ୍ଧୁ ଦେଖିପାରିବେ, ହରେକ ମାଲ 200 ଟଙ୍କା। ମାନେ 200 ଟଙ୍କାରେ ଏ ସବୁ ଯେଉଁ ଚପଲ ଦେଖୁଛନ୍ତି, ଲେଡ଼ିଜ୍ ଚପଲ, ଜେଣ୍ଟସ୍ ଚପଲ, ବିଭିନ୍ନ ପ୍ରକାର ଭେରାଇଟି, ବିଭିନ୍ନ ପ୍ରକାର ଡିଜାଇନର, ଏହାର ପ୍ରାଇସ୍ ହେଉଛି ଫିକ୍ସ ପ୍ରାଇସ୍ ମାତ୍ର 200 ଟଙ୍କା। 200 ଟଙ୍କାରେ ଆପଣ ଏଗୁଡ଼ାକୁ କିଣିପାରିବେ। କ୍ୱାଲିଟି ବି ମୁଁ ଦେଖୁଥିଲି ବହୁତ ଭଲ ଅଛି। ଆଉ ଏଠି ଦେଖନ୍ତୁ, ପ୍ରଥମ ଥର ଲାଗି ଗୋଟେ ସେଲ୍ଫି ହାଉସ୍ ବନା ହେଇଛି। ମିନ୍ସ ଆପଣ ଗୋଟେ ଘର ବନା ହେଇଛି, ସେ ଘର ଭିତରକୁ ଯିବେ ଆଉ ଗୋଟେ ସେଲ୍ଫି ଷ୍ଟିକ୍ ବୁଲୁଥିବ, ଆପଣ ଛିଡ଼ା ହେବେ, ସେ ଆପଣଙ୍କର ଭିଡ଼ିଓ ପ୍ଲସ୍ ଫଟୋ ବି ଉଠେଇବ। ଘରଟି କେଉଁ ଟାଇପ୍ର ବନା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବନା ହେଇଛି। ଗୋଟେ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। କୁଲା ଉପରେ ତିନିଟା କୁଲା ଯୋଡ଼ା ହେଇଛି, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନା ହେଇଛନ୍ତି।
ସତରେ ଫ୍ରେଣ୍ଡସ୍, ବାଲିଯାତ୍ରା, କଟକର ବାଲିଯାତ୍ରା ସାରା ବିଶ୍ୱ ଫେମସ୍। ମୁଁ ଆପଣଙ୍କୁ କିଛିଟା ଭିଡ଼ିଓ ଦେଖେଇଲି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ବୁଲିଲେ ଏଇଟା ଆପଣଙ୍କର ସରିବନି, ପାଖାପାଖି 3ରୁ 4 ଘଣ୍ଟା ଲାଗିବ। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେଉଁଟାକି ଆମ ଓଡ଼ିଶାର କ'ଣ, ଓଡ଼ିଶା ବାହାରୁ ବି ଦୋକାନୀମାନେ ଆସିଛନ୍ତି। ବହୁତ ବଢ଼ିଆ ଲାଗୁଛି ସତରେ। ଏଇଟା ଆମ ଲାଗି ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଆପଣମାନେ ଆସନ୍ତୁ ଏବଂ ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ।
ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଆମର କଟକ ବାଲିଯାତ୍ରା ଉପରେ। ବହୁତ ସୁନ୍ଦର, ବହୁତ ଫେମସ୍, ବହୁତ ସାରା ଜିନିଷ ଅଛି। ଯେଉଁମାନେ ନ ଆସିଛନ୍ତି, ନିଶ୍ଚିତ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।